ଉପନିର୍ବାଚନ ପୂର୍ବରୁ ବଦଳିଲେ ଝାରସୁଗୁଡ଼ାର ଜିଲ୍ଲାପାଳ। ଜିଲ୍ଲାପାଳ ସରୋଜ ସାମଲଙ୍କ ସ୍ଥାନରେ ଆଇଏଏସ୍ ଅବନୀ ସୁନୀଲ ନରୱଣେଙ୍କୁ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି କରାଯାଇଛି। ଅବନୀ ସୁନୀଲ ନରୱଣେ ଏବଂ ସୁବର୍ଣ୍ଣପୁରରେ ମଧ୍ୟ ବର୍ତ୍ତମାନ ସେ ଜିଲ୍ଲାପାଳ ଅଛନ୍ତି। ତୁରନ୍ତ ତାଙ୍କୁ ଦାୟିତ୍ୱ ନେବାକୁ ମଧ୍ୟ କୁହାଯାଇଛି। ସୋନପୁର ଏଡିଏମ୍କୁ ଦାୟିତ୍ୱ ଦେଇ ତୁରନ୍ତ ଝାରସୁଗୁଡ଼ାକୁ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଝାରସୁଗୁଡ଼ାର ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅଦଳବଦଳ କରାଯାଇଥିବା ଚର୍ଚ୍ଚା ହେଉଛି। ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏପ୍ରିଲ 13 ତାରିଖରେ ଏନେଇ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 21 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି ଏପ୍ରିଲ 24। ମେ 10ରେ ଭୋଟ ପରେ 13 ତାରିଖରେ ମଧ୍ୟ ଗଣତି ହେବ। ଉପନିର୍ବାଚନର ଏହି ପୁରା ପ୍ରକ୍ରିୟା ମେ 15 ତାରିଖରେ ଶେଷ ହେବ। ଏହି ଉପନିର୍ବାଚନ ପାଇଁ ବିଜେଡ଼ି ପକ୍ଷରୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଆସନରୁ ତାଙ୍କର ବାପା ନବକିଶୋର ଦାସ ବିଧାନସଭାକୁ ଯାଇଥିଲେ। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ତାପରଠାରୁ ଏହି ଆସନଟି ଖାଲି ପଡ଼ିଛି। ବିଜେଡ଼ିର ପ୍ରାର୍ଥୀ ଘୋଷଣା କରିସାରିଥିଲା ବେଳେ କଂଗ୍ରେସ ଓ ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।